ଆଜି ବିବାହ ବନ୍ଧନରେ ବାନ୍ଧି ହେବେ ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି। ଜାଗୃତି ଶୁକ୍ଳା ଦିଲ୍ଲୀ ବାନ୍ଧବୀଙ୍କୁ କରିବେ ବିବାହ। ଇତିମଧ୍ୟରେ ଦୁଇ ଜଣଙ୍କର ସଙ୍ଗୀତ ନାଇଟ୍ ସରିଯାଇଛି। ଦୁଇ ଜଣଙ୍କର ହଳଦୀ ପରେ ମେହେନ୍ଦି ଏବଂ ଗତକାଲି ବିଳମ୍ବିତ ରାତିରେ ଘଟିଯାଇଛି ସଙ୍ଗୀତ ନାଇଟ୍। ଭୁବନେଶ୍ୱରର ଏକ କ୍ଲବରେ ସଙ୍ଗୀତ ନାଇଟ୍ରେ ଧୁମଧାମର ଆସର ଜମିଥିଲା ଅନୁଭବ ଏବଂ ଜାଗୃତିଙ୍କର, ଯେଉଁଥିରେ ଅନୁଭବ ଜାଗୃତିଙ୍କ ସହିତ ପରିବାରର ସମସ୍ତେ ସଦସ୍ୟ ଥିଲେ ଏବଂ ଅନୁଭବ ଜାଗୃତିଙ୍କର ରୋମାଣ୍ଟିକ୍ ସଙ୍ଗରେ ଡ୍ୟାନ୍ସ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ସାଙ୍ଗସାଥି ମେଳରେ ବେଶ ଖୁସ୍ ମିଜାଜର ସମୟ କାଟିଥିଲେ ସଙ୍ଗୀତ ନାଇଟ୍ରେ। ସଙ୍ଗୀତ ନାଇଟ୍ ସହିତ ଅନୁଭବ ଜାଗୃତିଙ୍କର ଖୁବ୍ ସୁନ୍ଦର ଡ୍ୟାନ୍ସ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁ ଡ୍ୟାନ୍ସରେ ଲୋକମାନେ ମତୁଆଲା ହୋଇଥିଲେ ଏବଂ ଏହି ଡ୍ୟାନ୍ସରେ ଲୋକମାନଙ୍କର ବେଶ ମନ ଭରି ଯାଇଥିଲା। ତେବେ ସଙ୍ଗୀତ ନାଇଟ୍ ସରିଲା ପରେ ଆଜି ଅନୁଭବ ମହାନ୍ତି ହାତକୁ ଦି ହାତ ହେବାକୁ ଯାଉଛନ୍ତି, ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି। ଏବେ ଜାଗୃତି ଏବଂ ଅନୁଭବ ଦୁହେଁ କଟକରେ ଅଛନ୍ତି ଏବଂ କଟକର ଏକ ରିସୋର୍ଟରେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଗୋଟିଏ ମଣ୍ଡପରେ ଦୁଇ ଜଣଙ୍କର ରାତିରେ କିଛି ଗେଷ୍ଟ ଭେଟିବାର ପ୍ଲାନିଂ ମଧ୍ୟ ଥିବାର ଶୁଣିବାକୁ ମିଳିଛି। ତେବେ ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ଜାଗୃତି ଦୁଇ ଜଣଙ୍କର ଯେତିକି ଭଲ ପାଇବା ସେତିକି ବିବାଦ। ବର୍ଷାଙ୍କୁ ଛାଡ଼ିଲା ପରେ ଅନୁଭବ ଜାଗୃତିଙ୍କୁ ଆପଣାଇ ନେଇଛନ୍ତି ଏବଂ ଦୁଇ ଜଣ ବିବାହ କରିବାକୁ ଯାଉଛନ୍ତି। ତେବେ କେଉଁ ଯୋଡ଼ିଟି ବେଶ ଥିଲା, ଅନୁଭବ ବର୍ଷା ନା ଜାଗୃତି ଅନୁଭବ? ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ।